ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଇନ୍ the show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। राजा को रानी से प्यार हो गया, पहली नजर में पहला प्यार हो गया। ଆପଣ ଭାବୁଛନ୍ତି ନା ମୁଁ କାହିଁକି ଏ ଗୀତ ଗାଉଛି? ଆଜ୍ଞା ହଁ, ଆଜି ରାଜା ବାବୁ ଘର ଖାନାକୁ ରାଜା ନିଜେ ଆସୁଛନ୍ତି, ବୁଝିପାରିଲେନି? ଆରେ ଆମ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ରାନୀ, ତାର ରାଜା ସିଏ ଆଜି ଆସୁଛନ୍ତି ଆମ ରାଜା ବାବୁ ଘର ଖାନାକୁ। ବନେଇକି ଦେଖିବେ ଗୋଟେ ବଢ଼ିଆ ଆଇଟମ୍। ତାହେଲେ ଚାଲନ୍ତୁ ତାଙ୍କୁ welcome କରିବା। ରାଜା, welcome. ଓ ସ୍ୱିଟ୍ ବି ତ ଛୋଟ ଆଗ। ରାଜା, ପ୍ରଥମ କ୍ୱେଶ୍ଚନ୍, ବୟସ କେତେ?
ମାନେ ବୟସ ଏମିତି ପଚାରିବାର ମାନେ?
ମାନେ ତମ ବୟସ ସଚ୍ଚା ବାଲା, ମାନେ ଅରିଜିନାଲ ବୟସ କେତେ?
ଅରିଜିନାଲ କେତେ ଲାଗୁଛି ଆପଣଙ୍କୁ?
16, 17।
ନାଇଁ, 22, 22।
ମିଛ କଥା।
ସତ କଥା।
ସତ ଦାଢ଼ି?
ହଁ।
ନା ଲଗେଇକି ଆସିଛ ଇଏରୁ?
ସତ ଦାଢ଼ି।
ଆପଣଙ୍କୁ ବିଶ୍ୱାସ ହଉଛି? କ'ଣ ମୁଁ କରିବି, ଛୋଟ ଛୁଆ ଫେସ୍। ଗୋଟେ ନିୟମ ସରକାର କରିଛନ୍ତି, ଜାଣିଛ ନା ନାଇଁ?
ଆପଣ ଜାଣିଛନ୍ତି ମୁଁ ତିନି ଥର ବାହା ହେଇସାରିଲିଣି।
ଆରେ ମୁଁ ସେଇ କଥା କହିବାକୁ ଯାଉଥିଲି ଯେ 22 ବର୍ଷ ମିନିମମ୍ ଗୋଟେ ବୟସ ଅଛି, ସେଇ 22 ବର୍ଷ ଭିତରେ ତମେ ତିନି ତିନି ଥର ବାହା ହେଇସାରିଲଣି।
କହୁଛନ୍ତି ଛୋଟ ପିଲା।
ପ୍ରଥମ ବାହାଘରଟା କେତେ ବର୍ଷରେ ହେଇଥିଲା?
ଗୋଟେ ବର୍ଷରେ ତ ତିନି ଥର, 22 ବର୍ଷରେ ତିନି ଥର ହିଁ ବାହା ହେଇସାରିଛି।
ନାଇଁ, ପ୍ରଥମଟା ବୋଧେ 6-7 ବର୍ଷରେ ଥରେ ବାହା ହେଇଥିଲ।
ହଁ, ଛୋଟବେଳେ।
ହଁ, ତାପରେ?
ଛୋଟବେଳେ ବାହା ହେଇଥିଲି। ତାପରେ ଫରେନ୍ ପଳେଇଥିଲି, ଫରେନ୍ରୁ ଆସିକି ତିନି ଥର ବାହା ହେଇସାରିଲିଣି।
ଆଚ୍ଛା, ତମେ ତମ ମାଙ୍କର ବୋଧେ ଷଷ୍ଠତମ ସନ୍ତାନ?
ହଁ।
ମାଙ୍କ ବୟସଟା କେତେ ହବ?
ମାନେ ରିଏଲ୍ ନା ରିଏଲ୍?
ନାଇଁ, ମୁଁ ରିଲ୍ କଥା ପଚାରୁଛି ଯେ ମୋ ମାଙ୍କର ଗୋଟେ ବି ଚୁଟି ପାଚିନି ନା, ସେଥିପାଇଁ।
ଏଭରଗ୍ରିନ୍, ମା ମୋର ଏଭରଗ୍ରିନ୍।
ହଁ, ତମେ 6 ନମ୍ବର ପୁଅ ତ ସେଇ ହିସାବରେ ଛାଡ଼, ବହୁତ କଥା ହେଲେଣି, ଆଗକୁ ଆହୁରି ବହୁତ କିଛି କଥା ହବା ରାନୀ ବିଷୟରେ, ମାନେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବହୁତ ବିଷୟରେ। କିନ୍ତୁ ମତେ ଆଜି କୁହ ଯେ ତମେ ଆମ ରାଜାବାବୁ ଘର ଖାନାରେ କ'ଣ ରୋଷେଇ କରିକି ଖୁଆଇବ?
ଏଇ ଅଳ୍ପ ଦିନ ତଳେ ମୁଁ ଯାଇଥିଲି, ଆମର ବାଲେଶ୍ୱର ଯାଇଥିଲି। ଆମର ବାଲେଶ୍ୱର ଗୋଟେ ନୀଳଗିରି ବୋଲି ଗୋଟେ ସୁନ୍ଦର ଜାଗା ଅଛି, ପାହାଡ଼।
ଜଗନ୍ନାଥ ଅଛନ୍ତି ସେଠି।
ଜଗନ୍ନାଥ ଅଛନ୍ତି। ସେ ନୀଳଗିରି ଜାଗାଟା ମୋତେ ବହୁତ ଭଲ ଲାଗିଲା। ସେ ନୀଳଗିରି ଉପରେ ଗୋଟେ ଆଇଟମ୍ ଅଛି, ଭେଜ୍ ନୀଳଗିରି।
ମାନେ ପାହାଡ଼ ଆଣିକି ଏଇଠି ରାନ୍ଧିବ ନା କ'ଣ?
ପାହାଡ଼ ନାହିଁ, ପାହାଡ଼ରୁ ମୁଁ ବହୁତ ଜିନିଷ ସଂଗ୍ରହ କରିକି ଆଣିଛି ଏଠି କରିବା।
ମୁଁ ଖାଇବି? ମୁଁ କ'ଣ ତମକୁ ଦେଖାଗଲି ହାତୀ ଭାଲୁ?
ଆକ୍ଚୁଆଲି କମ୍ ଅଛନ୍ତି ନା, ଆପଣ ପାହାଡ଼ ଉପରେ ବସିଯିବେ ଖାଇଲେ।
ହେ ପ୍ରଭୁ, ମତେ ବଞ୍ଚାଅ। ରାଜାଙ୍କ ଦାଉରୁ ଚାଲ, କ'ଣ ନୀଳଗିରି?
ଭେଜ୍ ନୀଳଗିରି, ହଁ।
ସେଥିପାଇଁ କ'ଣ କ'ଣ ଦରକାର?
ପୋସ୍ତ ଅଛି।
ଓହୋ।
ନଡ଼ିଆ ଅଛି।
Thank God.
ଗୋଟା ପାନମହୁରି, ଆଉ ଧନିଆ ପତ୍ର ଆଉ ଅଦା ରସୁଣ ସବୁ ଗୋଟେ ମିଶିକି ଗୋଟେ ପେଷ୍ଟ ତିଆରି।
Paste. ତା ଛଡ଼ା ଆଉ କ'ଣ କ'ଣ ଦରକାର?
ଆଳୁ, ପନିର, ବିନ୍ ଆଉ ଗାଜର।
ବିନ୍ସ ଆଉ ଗାଜର। ତାହେଲେ ଆମେ ପ୍ରଥମେ କ'ଣ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା।
ଜାଣିଛ, ତାହେଲେ ପ୍ରଥମେ ଗ୍ୟାସ୍ ଲଗେଇବା। ଆଚ୍ଛା ରାଜା, ଅରିଜିନାଲ ଲାଇଫର ନାଁ କ'ଣ?
ମହାପ୍ରସାଦ କର।
ନାଁଟା ଏକଦମ ପବିତ୍ର ନା, ମହାପ୍ରସାଦ। ମହାପ୍ରସାଦ ପୁଣି କର।
ହଁ।
ଯେ ନାଁ ଅନୁସାରେ ମୁଁ ଶୁଣିଛି, କିନ୍ତୁ ଚରିତ୍ରଟା ପୁରା ଅପୋଜିଟ୍।
କିଛି ନାହିଁ।
କ'ଣ?
ଫୁଲ ସାଦା ସିଧା।
ହଁ। ଏଠି ତିନି, ବାହାରେ 300 ନା 3000, କେତେ?
ଏଠି ତିନି, ବାହାରେ କେହି ନାହାନ୍ତି।
ବାହାରେ କେହି ନାହାନ୍ତି, ପକ୍କା?
ପକ୍କା।
ହଉ, ମୁଁ ଖୋଜିକି ଆଣିଦେବି।
ଠିକ ଅଛି।
ଆଜି ତ ସବୁ ବାହାରିବ, କାହିଁକିନା ମୋ ପାଖରେ ସବୁ ଇନଫର୍ମେସନ୍, ସବୁ ଡାଟା ରେଡି କରିକି ମୁଁ ଆସିଛି। ହେଲା, ସେପଟେ ଚାହିଁଲେ କେହି ରକ୍ଷା କରିପାରିବେନି। ଗ୍ୟାସ୍ ଲାଗିଯାଇଛି। କରେଇ ଗରମ ହେଇଯାଇଛି। ତାପରେ ପକେଇବା।
ପକେଇବା।
କ'ଣ? କେତେ ଚାମଚ?
2 ଚାମଚ ପକେଇବା।
ଆଚ୍ଛା, କେମିତି ପାଇଲେ ରାନୀ ସିରିଏଲରେ ଚାନ୍ସ ରାଜା?
ଅଡ଼ିସନ୍ସ ହେଉଥିଲା, ଅଡ଼ିସନ୍ସ ଦେଇକି ପାଇଛି। ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ।
ଆଚ୍ଛା, ବାह, ବଢ଼ିଆ ଡାଇଲଗ, ମାନେ ପୁରା ହଁ, ମୁଁ ବୁଝିପାରୁଛି, ସେମିତି ସବୁ ହୁଏ।
ଏବେ ଆମେ ପିଆଜ ପକେଇବା।
ଆଚ୍ଛା, ରାଜା ବହୁତ ଡେରିଂ ମୁଁ ଶୁଣିଛି, ବାଇକ୍ ଫାଇକ୍ ଚଲେଇବାକୁ କାଫି ଭଲ ଲାଗେ, କାଫି ଷ୍ଟଣ୍ଟସ୍ ବି ଦେଇଛନ୍ତି।
ନାଇଁ, ଷ୍ଟଣ୍ଟସ୍ ବେଶୀ ଦିଏନି, ବାଇକ୍ ଚଲେଇବା ପାଇଁ ବହୁତ ଭଲ ଲାଗେ, ଲଙ୍ଗ ଡ୍ରାଇଭ୍ କରିବା ପାଇଁ।
ବାଇକ୍ର ପଛ ସିଟ୍ଟା ଖାଲି ଥାଏ ନା କିଏ ବସିଥାନ୍ତି?
ବେଳେବେଳେ ଖାଲି ଥାଏ, ବେଳେବେଳେ କିଏ ବସିଥାନ୍ତି।
ମାନେ ସେ କିଏ?
ମୋ ପୁଅ ସାଙ୍ଗମାନେ।
ଗର୍ଲଫ୍ରେଣ୍ଡ?
କିଏ ମୋ ସାଙ୍ଗେ ଯାଆନ୍ତିନି।
କାହିଁକି?
ତିନିଟା ଅଛି ନା।
ଆଚ୍ଛା, ଲିଜର ଟାଇମ୍ରେ କ'ଣ କରନ୍ତି?
ମୁଭିଜ୍ ଦେଖିବା ପାଇଁ ଯାଏ ଆଉ ବାଇକ୍ ରାଇଡ୍ କରେ।
Bike.
Leisure time ମାନେ ବାଇକ୍।
क्या बात है। ଆଚ୍ଛା, ଆଜି ଯେଉଁ ରୋଷେଇଟା ହେଉଛି, ଏଇ ଯେଉଁ କିଚେନକୁ ଆସିଛ, ଘର କିଚେନକୁ କେବେ ଯାଇଛ, ବୁଲିଛ, ଦେଖିଛ?
ହଁ, ଯାଇଛି, ବୁଲିଛି। ମାନେ କିଛି ଘୋଡ଼ା ହେଇକି ଥୁଆ ହେଇଥିବ, ସେଠୁ ଲୁଚେଇକି ଆଣିବା କାମଟା। ମାନେ ଘରକୁ ଗେଷ୍ଟ ମାନେ ଆସିଲା ବେଳେ ସବୁ ଭଲ ଭଲ ଆଇଟମ୍ ହୁଏ ତ, ସେମାନେ ଆସିଥିବେ, ବାବା ମାମା ଯାଇକି ଗପୁଥିବେ ତାଙ୍କ ସାଙ୍ଗରେ, ମୁଁ ଯାଇକି ଲୁଚେଇକି ଖାଇ ଦେଇ ପଳେଇ ଆସିଥିଲି। ଆରେ, ଘରେ ବିଲେଇ ପଶି, ବିଲେଇ ପଶି, ଦେଖ ଦେଖ। କିନ୍ତୁ ସେ ବିଲେଇଟା ମୁଁ, କେହି ଜାଣିନଥିବେ ସେଇଟା।
ମାଙ୍କ ହାତ ରନ୍ଧା କୋଉଟା ସବୁ ବହୁତ ଟେଷ୍ଟି?
ମୁଁ ତ ଏବେ ଆଗରୁ ଖାଉଥିଲି, ନନଭେଜ୍ ଖାଉଥିଲି, ଏବେ ଭେଜ୍ ଖାଇଲିଣି।
ହଁ?
ହଁ, ନନଭେଜ୍ ପୁରା ଛାଡ଼ି ଦେଇଛି, ହଁ।
କିଏ ରାଣ ପକେଇଲା?
କିଏ ରାଣ ପକେଇ ନାହାନ୍ତି।
ରାଣୀ ରାଣ ପକେଇছে ଯେ ନାଇଁ, ତମେ ଖାଅନି ପ୍ଲିଜ, ତମକୁ ମୋ ରାଣ।
ଆକ୍ଚୁଆଲି ତିନି ଜଣଙ୍କ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ଚତୁର୍ଥ କିଏ ଆସୁ, ସେଇଥିପାଇଁ ମୁଁ ଆଇଁଷ ଛାଡ଼ି ଦେଇଛି।
ମାନେ ମାନସିକ?
ମାନସିକ।
ଓ।
ଏବେ ପେଷ୍ଟ ପକେଇବା।
ହଁ, କୋଉ ପେଷ୍ଟ? ସେଇ ଯୋଉ କରିଥିଲ?
ସେଇ ଯୋଉ ସବୁ ମିଶେଇକି, ପାହାଡ଼ରୁ ଆଣିଥିବା ପତ୍ର।
ପତ୍ର ପତ୍ର ମାନେ କଣ? ତ ଭେଜ ନୀଳଗିରିର ପେଷ୍ଟ ବର୍ତ୍ତମାନ ପଡ଼ିଯାଇଛି, ପିଆଜ କଷା ହେଇଯାଇଛି ବର୍ତ୍ତମାନ।
ପେଷ୍ଟ ବି ଗ୍ରୀନ୍ ଗ୍ରୀନ୍ ହେଇଛି।
ଗ୍ରୀନ୍ ପେଷ୍ଟଟା ବର୍ତ୍ତମାନ କଷା ହବ। କ'ଣ ହବ ମୁଁ ଜାଣିନି, ୟାକୁ ମତେ ହିଁ ଖାଇବାକୁ ପଡ଼ିବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ବାସ୍ ନେଇ ଯାଆନ୍ତୁ।
Tension।
ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରାଜା ବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On। जो बीवी से करे प्यार, वो प्रेस्टीज से कैसे करे इनकार। ଆଉ ମୋ ସହିତ ଅଛନ୍ତି ରାଜା, ମାନେ ରାନୀର ରାଜା ଆଉ ଏମିତିରେ ମହାପ୍ରସାଦ।
ରାଜା ବାବୁଙ୍କର ଖାନା ହଉଛି ନା, ରାଜା ବି ଆସିବ ନା।
ହଁ, ରାଜା ତ ଆସିଛନ୍ତି।
ମୁଁ ତ ବହୁତ ଦିନ ଅପେକ୍ଷା କରିଥିଲି କୋଉ ଦିନ ରାଜା ବାବୁଙ୍କର ଖାନାକୁ ଆସିବି ବୋଲି। ମାନେ ମୋ ଘର ଖାନାକୁ ମୁଁ କେବେ ଆସିବି ଅପେକ୍ଷା କରିଥିଲି।
ହଁ, ଆସିଲା ପରେ ରାନ୍ଧୁଛ ମୋ ପାଇଁ, ମୁଁ ଖାଇବି ତେବେ।
ଖାଲି ଆପଣଙ୍କ ପାଇଁ ନୁହଁ।
ଆଉ?
ସମସ୍ତେ ବି ଶିଖିବେ, କରିବେ ଘରେ।
ମାନେ ତମ audience ପାଇଁ।
କରିକି ନିଶ୍ଚୟ ଖାଇବେ। ହଁ।
ଆଚ୍ଛା ରାଜା, ରାନୀ ଯୋଉ ତମର କୋ ଆକ୍ଟ୍ରେସ୍, ସେ କେବେ ତାଙ୍କ ଘରୁ ରୋଷେଇ କରି ଆଣି ତମକୁ ଖାଇବାକୁ ଦେଇଛି?
ହଁ, ମୁଁ ଯେତେବେଳେ ନନଭେଜ୍ ଖାଉଥିଲି, ସେତେବେଳେ ମୋ ପାଇଁ ମାଛର ଯୋଉ ମଞ୍ଜିଟା, ତାକୁ ଭାଜିକି ଖାଇବାକୁ ଦିଏ। ମୋତେ ସେଇଟା ବହୁତ ଭଲ ଲାଗେ।
ଆଚ୍ଛା, ତମେ ତମ ଘରୁ ତା ପାଇଁ କ'ଣ ଆଣ?
ମୁଁ ତ ଘରେ ରୁହେନି।
ମାନେ ଏବେ କହୁଥିଲ ବା ଲୁଚେଇ ଖାଅ ରୋଷେଇ ଘରୁ।
ସେଟା ଘରେ ରହୁଥିଲା ବେଳେ। ଏବେ ଘରେ ରହୁନି ନା, ଭୁବନେଶ୍ୱରରେ ଗୋଟେ ରହୁଛି, ମାଉସୀଙ୍କ ଘରେ ରହୁଛି। ତ ହଁ, ରୋଷେଇ ହଉଛି।
ତାଙ୍କ ଘରେ ରୋଷେଇ ହଉନି?
ତ ମୋ କଲ୍ ଟାଇମ୍ ସବୁବେଳେ ବେଳାବେଳି ଥାଏ, ମାନେ ସକାଳୁ ଥାଏ। ସିଏ ତାର ହିରୋଇନ୍ ଶୋଇ ସାରିକି ଉଠିକି ଟିକେ ଆସେ।
ତଥାପି କିଛି ତ ଗୋଟେ ରାନୀ ପାଇଁ କେବେ ଏତେ ଗୋଟେ ଝିଅଟା ଆଣିକି
ନାଇଁ, ଚକୋଲେଟ୍ ଫକଲେଟ୍ ଆଣିକି ଦିଏ, ବଟ୍ ରୋଷେଇ କରି କିଛି।
ଚକୋଲେଟ୍ ଦେଇଛ ଠିକ ଅଛି, ତା ପର ଜିନିଷଟା ଦେଇନ, ଭଲ ଭଲ କରିଛ।
ଆମେ ଜିରା ପକେଇବା।
ଆଚ୍ଛା, ରାନୀକୁ ଖାଲି ଖାଇବାକୁ ଦେଇଛ ନା ଆଉ କାହାକୁ ବି ଦିଅ?
ନାଇଁ, ଖାଲି ରାନୀଙ୍କୁ।
ଆଚ୍ଛା, ଜିରା ପକେଇବା ଏଥିରେ। ହଁ, ଖାଲି ରାନୀକୁ ଦିଅ ତ? ଆଉ ଯୋଉ ଦିଟା ଅଛନ୍ତି?
ଆଉ
ଲଙ୍କା ଗୁଣ୍ଡ ପଡ଼ିବ।
ହଳଦୀ।
ଲୁଣ।
ହଳଦୀ।
ହଳଦୀ ଟିକେ। ଆଚ୍ଛା ରାଜା, ଗୋଟେ ସତ କଥା କୁହ, ତୁମ ସିରିଏଲରେ ରାନୀ ବେଶୀ ସୁନ୍ଦର ନା ଆର ହିରୋଇନ ଦିଟା ବେଶୀ, ରଙ୍ଗବତୀ ବେଶୀ?
ଓଭିୟସଲି ରାନୀ।
ପକ୍କା?
ପକ୍କା।
ଆଉ ରଙ୍ଗବତୀର ଆଣ୍ଟିନା?
ଆଣ୍ଟିନା ଯଦି ନଥାନ୍ତା, ମୁଁ କିଛି ଭାବିଥାନ୍ତି। ଆଣ୍ଟିନା ଅଛି ନା।
ଆଣ୍ଟିନା ପ୍ରୋବ୍ଲେମ କରୁଛି ମଝିରେ, ଓହୋ।
ସିଗ୍ନାଲ ପାଉନି ବେଳେ ବେଳେ।
ଆରେ, ଆଣ୍ଟିନା ଥିଲେ ତ ବେଶୀ ସିଗ୍ନାଲ ପାଇବ।
ପାଉନି ନା, ଆଣ୍ଟିନା ବଙ୍କାଟା, ସିଧା ହେଇଥାନ୍ତା କ'ଣ ଗୋଟେ ହେଇଥାନ୍ତା। ଆଣ୍ଟିନା ବଙ୍କାଟା।
ଚલો, ଭଗବାନଙ୍କୁ ଡାକୁଛି କେମିତି ତା ଆଣ୍ଟିନା ସିଧା ହେଇଯାଉ, ତମକୁ ଟିକେ ପସନ୍ଦ ଆସୁ, ଯଦି କିଛି ଘଟିଯିବ।
ଏବେ ପନିର ପକେଇବା।
ଆଚ୍ଛା ରାଜା, ତମେ କେବେ ଭାବିଥିଲ ଆମ ରାଜା ବାବୁ ଘର ଖାନାକୁ ଆସିବ, ଏମିତି ରୋଷେଇ କରି ମତେ ଖୁଆଇବ?
ଭାବୁଥିଲି ଆସିବି ବୋଲି, କେବେ ଆସିବି ସେଇଟା ଭାବିନଥିଲି।
ଯେ ତରଙ୍ଗ ତମ ନାଁରେ ଗୋଟେ ଏମିତି ଶୋ କରିବ। ତମେ କ'ଣ ଏମିତି କରିଛ ତରଙ୍ଗ ବାଲାଙ୍କୁ ଯେ କିମିଆ ତମ ନାଁରେ ଶୋ କରିଦେଲେ?
ସେଇଥିପାଇଁ ତ ତରଙ୍ଗରେ ମାନେ ଗୋଟେ ଆର୍ଟିଷ୍ଟ ଯାହାର କି ତିନିଟା ତିନିଟା ସ୍ତ୍ରୀ, ଆଉ କାହାର ନାହାନ୍ତି, ସେଇଥିପାଇଁ।
ସେଇଥିପାଇଁ। ଦିଅ, ମୁଁ ଟିକେ ମିଶେଇ ଦଉଛି। ଆଚ୍ଛା ରାଜା, ତମେ କ'ଣ ଭାବୁଛ, ତମ ସିରିଏଲର USP କ'ଣ? ମାନେ କୋଉଥିପାଇଁ ଲୋକ ଏତେ ଭଲ ପାଉଛନ୍ତି ଦେଖିବା ପାଇଁ? ତମ ପାଇଁ ନା ରାନୀଙ୍କ ପାଇଁ ନା ରଙ୍ଗବତୀ ପାଇଁ ନା ମାଙ୍କ ପାଇଁ?
ମୁଁ କହିବି କି ହୋଲ୍ ଟିମ୍ ପାଇଁ ସମସ୍ତେ ଦେଖୁଛନ୍ତି। ହୋଲ୍ ଟିମ୍ର ଡେଡିକେସନ୍ ଆଉ ସମସ୍ତେ ଯେମିତି ଲେବର କରୁଛନ୍ତି, ହାର୍ଡ଼ ଲେବର, ସବୁ ଟେକ୍ନିସିଆନ୍ ମାନେ, ଆମ ଡିରେକ୍ଟର ହୁଅନ୍ତୁ।
ରାଜା ପୁରା ସିରିଏଲ କଥା କହିବା ଶିଖିଗଲେଣି, ମାନେ ଏକଦମ।
ନାଇଁ, ମୁଁ ମାନେ ପ୍ରାକ୍ଟିକାଲ କଥା, ପ୍ରାକ୍ଟିକାଲ କଥାଟା ହିଁ କହୁଛି।
Celebrity. ରାଜନୀତିରେ ଯିବାର କିଛି ପ୍ଲାନ୍ ଅଛି କି?
ଦେଖିବା କ'ଣ ହେଉଛି।
ଆଚ୍ଛା, ରିଲ୍ ଲାଇଫ୍ ଛାଡ଼, ଟିକେ ରିଅଲ୍ ଲାଇଫ୍କୁ ଯିବା। କେବେ ମାଡ଼ ଖାଇଛ ଘରେ?
ବହୁତ ଥର। ଏବେ ବୋଧେ ସିରିଏଲ ଆରମ୍ଭ ହେଲା ଦିନରୁ ଖାଇନି।
ଆଚ୍ଛା, ରକ୍ଷା ପାଇଯାଇଛ ଟିକେ, ପୁଅ ଟିକେ ସେଲିବ୍ରିଟି ହେଲାଣି। ମାଡ଼ କ'ଣ ପାଇଁ ଖାଅ ମାଡ଼, ଯେମିତିକି?
ଯେମିତିକି ମାନେ ମାର୍କେଟକୁ ଯାଇଥିବି, ବାବା କହିଥିବେ ଦୁଇଟା ଜିନିଷ ଆଣିକି ଆସିବୁ। ସେଇଟା ଦୁଇଟା ଜିନିଷ ଆଣିବା ବଦଳରେ ଆଉ ଗୋଟେ ଜିନିଷ, ମୋର ଗୋଟେ ଜିନିଷ ଆଡ଼୍ ହେଇକି ଆସିଥିବ ତ ଆଡ଼୍ ହେଇକି ଆସିଥିବ। ଟାଇମ୍ ଦେଇଥିବ 6ଟା ଭିତରେ ଆସି ପହଞ୍ଚିବୁ, ମୁଁ ଆସି ପହଞ୍ଚିବି 9ଟା, ଆଜି 10ଟା।
ମାନେ ସେ 3-4 ଘଣ୍ଟା କୁଆଡ଼େ ଯାଅ?
ଏମିତି ବୁଲି ସାଙ୍ଗମାନଙ୍କ ସହିତ ଖଟି ବସିକି, ଖଟିରେ ବସିଗଲା ପରେ ଟାଇମ୍ ଆଉ ଦେଖାବନି କେତେଟା ବାଜିଲା କ'ଣ ନାହିଁ। ଫୋନ୍ ଯିବ ବାରମ୍ବାର, ଫୋନ୍ ହେଇଗଲାଣି, ହଁ ଯାଉଛି ଯାଉଛି, ହଁ ପହଞ୍ଚିଲେ, ଘର ପାଖରେ ରହିଲେଣି ପା। ଆଉ ବାସ୍ ଘରକୁ ଆସି ପହଞ୍ଚିଲା, ଗେଟ୍ ଖୋଲିବ ତ ଘର ପାଖରେ ପହଞ୍ଚିବାକୁ 2 ଘଣ୍ଟା ଲାଗୁଥିଲା ନା।
ମାନେ ପ୍ରବଳ ମିଛୁଆ ନା?
ଆଉ ବହୁତ ମାଡ଼ ଖାଏ ବାବାଙ୍କ ପକେଟରୁ ପଇସା ନେଇକି।
ତମେ ତ ଏବେ ଏତେ ପଇସା ରୋଜଗାର କରୁଛ।
ଏବେ ନାହିଁ, ମୁଁ ଯେବେ ଥିଲି ଘରେ, ଯେବେ ପଢୁଥିଲି।
ମାନେ ପିଲାବେଳେ ତାହେଲେ ଚୋରି କରିଛ ପକେଟରୁ?
ହଁ, ବହୁତ ବାର।
ସେଥିରେ କି ଆନନ୍ଦ!
ମାନେ ସେତେବେଳେ ବାବାଙ୍କ ପକେଟରୁ କାଢୁଥିବି ପଇସା, ସେ 10 ଟଙ୍କା ହଉ, 20 ଟଙ୍କା ହଉ, ତାର ଯୋଉ ବାସ୍ନାଟା ମତେ ଲାଗେ ଆଉ 2ଟା ମିଳନ୍ତାନି, ଆଉ 2ଟା ମିଳନ୍ତାନି। ବୋଉ ସେପଟେ କିଏ କ'ଣ କରୁଛୁ ସେ ଘରେ? ନା, ଯାଉଛି ଯାଉଛି ଯାଉଛି, କିଛି ନାହିଁ, ଯାଉ। କିନ୍ତୁ ବୋଉ ପୁରା ମାଷ୍ଟର ମାଇଣ୍ଡ, ସେ ଜାଣିଦିଅନ୍ତି ମୁଁ କ'ଣ କରୁଛି ସେ ଘରେ।
ଦେଖିକିରି ତମ ଚେହେରା ହାବଭାବରୁ।
ହଁ, ପୁରା ଯା, ଯଦି ପଇସା ନେଇକି ଆସିଥିବି, ଠିଆ ହେଇଥିବି ବୋଉଙ୍କ ଆଗରେ, ପୁରା ଝାଳ ଗୋଟି ବଣ ବୋଉଥିବ, କ'ଣ କରୁଥିଲୁ ସେ ଘରେ? ନା, କିଛି ନାହିଁ। ତ ପକେଟ ଦେଖାନି।
ମାରିବ।
ସରିଲା।
ଆଚ୍ଛା, ରାଜାଙ୍କୁ ଯଦି ଗୋଟେ ମୌକା ଦିଆଯାଏ ଯେ ରାନୀ ସିରିଏଲର ହିରୋଇନକୁ ରିପ୍ଲେସ୍ କରିକିରି ଆଉ ଯେଉଁ 5ଟା ସିରିଏଲର ହିରୋଇନ ଅଛନ୍ତି ତା ଭିତରୁ କାହାକୁ ଆଣିବାକୁ ପଡ଼େ, ତାହେଲେ ତମେ କାହାକୁ ପସନ୍ଦ କରିବ? କୋଉ ସିରିଏଲର ହିରୋଇନ?
ସମସ୍ତ ପ୍ରାୟ ମୋ ଚାହିଁ ବଡ଼ ହେବେ, ଏଜ୍ରେ ବି, ରିଲ୍ରେ ବି, ରିଏଲ୍ରେ ବି ବଡ଼ ହେବେ। ତାପରେ ମୁଁ ଚାହିଁବି ସେଇ ରାନୀ ହିଁ ଥାଉ। କେହି ନ ରାନୀ କୁଆଡ଼େ ନ ଯାଉ।
ଓହୋ, ଆଚ୍ଛା, ତଥାପି ଯଦି ଗୋଟେ ଚାନ୍ସ ମିଳେ, ଗୋଟେ ସେମିତି ଗୋଟେ ସିଚୁଏସନ୍ ଆସେ, ଆମ ଘର ଲକ୍ଷ୍ମୀ, ଶଙ୍ଖା ସିନ୍ଦୁର, ଦୁର୍ଗା, ନୂଆ ବୋହୂ, ଏବେ ପୁଣି ଗୋଟେ ନୂଆ ସିରିଏଲ ଆସୁଛି ତାରା ତାରିଣୀ, କ'ଣ କହୁଛ?
ଆମ ଘର ଲୋକ।
ଆମ ଘର ଲକ୍ଷ୍ମୀ ଲକ୍ कर दिया जाए। ओ, क्या बात है! ଯା ଯା, ରାନୀ ଏଥର କ'ଣ କରିବ? ରାନୀ, ଶୁଣୁଥା, ରାଜା କ'ଣ କହିଛି, ତମକୁ ରିପ୍ଲେସ୍ କରିବା ପାଇଁ
ମୁଁ ଆଗେ କହିଛି ରିପ୍ଲେସ୍ କରାହବନି।
ଚલો, ରୋଷେଇଟା ହେଇଯାଇଛି। ବାସ୍ନାଟା ବି ବଢ଼ିଆ ଆସୁଛି। ଠିକ୍ ଅଛି, ଏଟାକୁ ଆମେ ଟିକେ ପ୍ଲେଟ୍କୁ ସର୍ଭ କରିଦେବା, ତାପରେ ଯାଇକି ଆମ ଜାଗାରେ ବସି ଆମେ ବିନ୍ଦାସ ଏଇଟାକୁ ଟିକେ ଟେଷ୍ଟ କରିବା। ସର୍ଭ କରିଦିଆଯାଏ। ବଢ଼ିଆ ତ ଦେଖାଯାଉଛି ରାଜା, ସତରେ ଏଗୁଡ଼ା ସବୁ ନୀଳଗିରି ଇଏ ବାଲା ଭଲ ଲାଗିବ ଭେଜ୍?
ମୁଁ ତ ଭାବୁଛି ଭଲ ଲାଗିବ, କ'ଣ କରିଛି ନିଜେ ବି ଜାଣିନି।
ରାଜା କେବେ ଗୀତ ଗାଆନ୍ତି?
ମୁଁ ଗୀତ ଗାଏ, ବଟ୍ ଗୀତ ଗାଇଲେ କେହି ପାଖରେ ରୁହନ୍ତିନି।
କାହିଁକି? ଏତେ ବଢ଼ିଆ ଗୀତ ଗାଅ।
ହଁ, ଏତେ ବଢ଼ିଆ ଗୀତ ଗାଏ।
ଦେଖିବା, ଟିକେ ଗାଇଲ, ମୁଁ କାଳେ ପାଖରୁ ଉଭାନ ହେଇଯିବି ଯଦି।
ଗାଇବା କାହିଁ କୁହନ୍ତୁନି, ଯେଉଁମାନେ ବି ଦେଖୁଥିବେ ଲାଷ୍ଟ ଟେଷ୍ଟ ମୁଡ୍ରେ ସମସ୍ତେ ପଳେଇବେ ଉଠିକି, କ'ଣ ଗାଇଲା।
ନା ନା ନା, ପ୍ଲିଜ୍ ଯାଆନ୍ତୁନି। ଆମର ଭେଜ୍ ନୀଳଗିରି ଏକଦମ ରେଡ଼ି ହେଇଯାଇଛି, ଆମେ ଏଇଟାକୁ ଟେଷ୍ଟ କରିବୁ ବାସ୍ ଏ ଜଷ୍ଟ ଟିକେ ସମୟ ପରେ ଆମ ଅନ୍ଦାଜରେ ଆମ ଜାଗାରେ ବସି। କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ବାସ୍ ଏମିତି ଗଲୁ ଆଉ ଆସିଲୁ। ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜାବାବୁ ଘର ଖାନାକୁ। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଚ୍ଛା ରାଜା, ତମ ଯେଉଁ ସିରିଏଲ ରାନୀ, ସେଥିରେ ତମ ଫେଭରେଟ୍ ଆର୍ଟିଷ୍ଟ କିଏ? କୋଉ ଆର୍ଟିଷ୍ଟ ଯାହା ସହିତ କାମ କରିବାକୁ ତମକୁ ବହୁତ ଭଲ ଲାଗେ?
ରାନୀ।
ହଏ ହଏ, ସେଇଟା ତ ମୁଁ ଜାଣିଥିଲି ପ୍ରଥମ ମାନେ ଆନ୍ସର ହବ, ବଟ୍ ଆଉ କିଏ?
ମା। ଏବେ ବହୁତ ଭଲ ଲାଗୁଛନ୍ତି ସିନ୍ ପଡ଼ିଲେ ରଙ୍ଗବତୀଙ୍କ ବାପାଙ୍କ ସହିତ, ଯିଏ ଆମର ଚୈତନ୍ୟ ହେଇଛନ୍ତି।
ଆଚ୍ଛା, କିଛି କ୍ୱେଶ୍ଚିନ୍ସ ଅଛି ମୋ ପାଖରେ, ତମକୁ ପଚାରିବି, ଫଟାଫଟ ଆନ୍ସର ଦେବ, ନୋ ଡିପ୍ଲୋମାଟ ଆନ୍ସର। ମୋତେ ସେ ପଲିଟିସିଆନ ଭଳିଆ ଆନ୍ସର ଦରକାର ନାହିଁ, ହେଲା? ରାଜାଙ୍କର କୋଉ କ୍ଲାସରେ ପ୍ରଥମ ପ୍ରେମ ହେଇଥିଲା ଆଉ ତାଙ୍କ ପ୍ରଥମ ପ୍ରେମିକାଙ୍କ ନାଁ କ'ଣ?
ଏପର୍ଯ୍ୟନ୍ତ ପ୍ରେମ ହେଇନି ଆଉ।
ମିଛ କଥା।
କେହି ମିଳୁ ହିଁ ନାହାନ୍ତି।
ଫେସବୁକ୍ ତ ମୁଁ ଖୋଲିଛି, ମୁଁ ଜାଣିଛି।
ଫେସବୁକରେ ତ ସମସ୍ତେ ଏମିତି ମାନେ ସବୁ ଆର୍ଟିଷ୍ଟ
ମୁଁ ବି ଅଛି ତମର ମ୍ୟୁଚୁଆଲ ଫ୍ରେଣ୍ଡ, ଜାଣିଛ ତ? ମୋ ପାଖେ ନମ୍ବର ବି ଅଛି, ଫୋନ୍ କରିବି?
ଫୋନ୍ କରନ୍ତୁ।
ୟା ପରେ ଗଲେ ହବ। ଆଉ ରାଜା ଏବେ ବହୁତ ବଡ଼ ସେଲିବ୍ରିଟି, ମାନେ ସିରିଏଲ ଦୁନିଆର ସେଲିବ୍ରିଟି, ମାନେ ଘରେ ଘରେ ପରିଚିତ। ତ କଲୋନୀରେ ତ କୋଉ ଝିଅ ନିହାତି ଟିକେ ତ ସାଇଡ୍ ଦେଇଥିବେ।
ମାନେ ଆପଣ ଆଜି ପୁରା ଡିସାଇଡ୍ କରିଛନ୍ତି ମୋତେ ଝିଅମାନଙ୍କ ବିଷୟରେ ପଚାରିବେ, ଝିଅମାନଙ୍କ ବିଷୟରେ
ନା, ଝିଅମାନଙ୍କ ବିଷୟରେ ପଚାରୁନି, ମୁଁ ତମମାନଙ୍କ କଥା ପଚାରୁଛି।
କୋଉ ଝିଅ ନାହାନ୍ତି ସେମିତି। ଯିଏ ବି ଅଛନ୍ତି ଭଉଣୀ ହେଇକି ଅଛନ୍ତି।
ରାଜା ଯେତେବେଳେ ସତ ସତିକା ବାହା ହେବେ, ସେତେବେଳେ ସେ କ'ଣ ପସନ୍ଦ କରିବେ? ମାନେ ଏମିତି ପ୍ରଫେସନାଲ ଜଣେ କାହାକୁ ପସନ୍ଦ କରିବେ ନା ନର୍ମାଲ? ଯଦି ମା ହଠାତ୍ ମାଙ୍କର ମନ ହେଲା କାଲି ତୋତେ ମୁଁ ଯେମିତି ହେଲେ ବାହା କରିବି, ମାଙ୍କର କେତେବେଳେ କ'ଣ ମନ ହେଇଯାଉଛି ନା, ତ ସତରେ ବାହା ହେଇ
ରିଏଲ ମାଙ୍କର ମନ ହଉନି ନା, ରିଏଲ ମାଙ୍କର ମନ ହଉଛି।
ତ ରିଏଲ ମାଙ୍କର ମନ ହେଲେ ରାଜି ହେଇଯିବ ତ? ହଁ, ମୁଁ ରିକ୍ୱେଷ୍ଟ କରିଦେବି।
ସିଓର।
ହଁ, ଓହୋ, ମନ ମେं ଲड्डू ଫୁଟା।
ତାହେଲେ ମୁଁ ରାଜାଙ୍କ ମାଙ୍କୁ ଅନୁରୋଧ କରୁଛି, ପୁଅ ରାଜି, ଜଲ୍ଦି ଜଲ୍ଦି ଆପଣ ଝିଅ ଦେଖନ୍ତୁ, ତାଙ୍କ ଲାଇଫରେ କେହି ଝିଅ ନାହାନ୍ତି।
ମୁଁ ଜାଣିଛି ସେ କେବେ ବି ରାଜି ହେବେନି ବାହାଘର କରିବା ପାଇଁ, କାରଣ ସେ ଏବେ ଏଭରଗ୍ରିନ୍ ହେଇକି ଅଛନ୍ତି।
ଆଚ୍ଛା, ଯଦି ବି ମା କହିଲେ ରାଜା ଟିକେ ବାହା ହେଇଯାଏ, ତମେ କାହାକୁ ବାଛିବ, ଆର୍ଟିଷ୍ଟ ନା ଏମିତି ନର୍ମାଲ ଝିଅ?
ଦେଖିବି ସେତେବେଳେ ସିଚୁଏସନକୁ ନେଇକି।
ଇଏ ମନ୍ତ୍ରୀ ହବ, ମୋତେ ଯାହା ଲାଗିଲାଣି ପୁରା ପକ୍କା ମନ୍ତ୍ରୀ ହବ। ଭେଜ୍ ନୀଳଗିରି ମୋତେ ଚାହିଁକି ବସିଛି ଖାଇବା ପାଇଁ, ପୁରା ହାତ ଠାରି ଡାକୁଛି। ମୁଁ ତ ଖାଇବି ନିଶ୍ଚିତ। ମୋର ଖାଦ୍ୟ ଆଗରେ ଥିଲେ ନା ମୋର କିଛି ମୁଣ୍ଡ କାମ କରେନି, କିନ୍ତୁ ବହୁତ ଗୋଟେ
ଜଣା ପଡୁଛି।
ଆଚ୍ଛା, ସତ କି ମିଛ ବାସ୍ କହିବ, ଆଉ ଅଧିକା କିଛି କଥା ନାହିଁ, ହେଲା? ରାଜା ଡିରେକ୍ଟରଙ୍କୁ ତେଲ ମାରିବାରେ ଏକଦମ ଏକ୍ସପର୍ଟ।
ୟେସ୍।
ରାଜା ସୁଟିଂ ସେଟ୍ରେ ସୁନ୍ଦରୀ ଝିଅଙ୍କୁ ଲାଇନ୍ ମାରନ୍ତି।
ମିଛ।
ରାଜା ସୁଟିଂ ସେଟ୍ରେ ସମୟ ପାଇଲେ ଶୋଇପଡ଼ନ୍ତି।
ନାଇଁ, ଯେଉଁଦିନ ହୋଲ୍ ନାଇଟ୍ ହେଇଥାଏ, ତା ପରଦିନ ଟିକେ ନିଦ ଲାଗେ, ଶୋଇପଡ଼େ। ସେମିତି ସବୁବେଳେ ଶୁଏନି। ଯଦି ଶୋଇଥିବି, ଶୋଇକି ଫୋନ୍ ଚିପୁଥିବି ଏମିତି।
ରାଜାଙ୍କ ପାଇଁ ସୁଟିଂ ସେଟ୍ରେ ସ୍ପେଶାଲ ଖାଇବା ଅର୍ଡର ହେଇଥାଏ, ସତ ନା ମିଛ?
ମିଛ। ସେମିତି ଯାହା ସମସ୍ତେ ଖାଆନ୍ତି, ମୁଁ ସେୟା ହିଁ ଖାଏ।
ବାସ୍। ଓହୋ, ଆମେ ଶୁଣିଛୁ ତ ସ୍ପେଶାଲ ଅର୍ଡର ଦିଆ ହୁଏ ବୋଲି।
ନାଇଁ।
ହଉ, ରାଜାଙ୍କ ମୋବାଇଲରେ ମିନିମମ୍ 20ଟା ଗର୍ଲଫ୍ରେଣ୍ଡଙ୍କର ନମ୍ବର ଅଛି ନା?
ମିଛ।
ଦେଖିବା?
ସିଓର।
Mobile please. ହଁ, ମୁଁ ଦେଖୁଛି, ଆପଣମାନେ ସାକ୍ଷୀ ଅଛନ୍ତି, ଦେଖିବି, କିନ୍ତୁ ତା ସହିତ ଗୋଟେ ବଢ଼ିଆ ସେଲ୍ଫି ବି ନେଇଯିବା। ଏତେ ଟାଇଟ୍ ସିଡ୍ୟୁଲରେ ବି ରାଜା ଗର୍ଲଫ୍ରେଣ୍ଡ ପାଇଁ ଟାଇମ୍ କେମିତି ବାହାର କରନ୍ତି?
ଗର୍ଲଫ୍ରେଣ୍ଡ ତ ନାହିଁ, ଟାଇମ୍ କ'ଣ ବାହାର କରିବି?
ହଉ, ଠିକ୍ ଅଛି। ମୁଁ କେତେ ଲୁଚଉଛୁ ଲୁଚା, ମୁଁ ସେମିତି ପ୍ରଶ୍ନ ପଚାରି ଚାଲିଥିବି। ଫାର୍ଷ୍ଟ ଟାଇମ୍ ଗାର୍ଗୀ, ମାନେ ନିଜର ଯେଉଁ ମା ଚରିତ୍ରରେ ଯେଉଁ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଦେଖିକି ତମ ମନରେ କ'ଣ କ୍ୱେଶ୍ଚିନ୍ ଆସିଥିଲା?
ବହୁତ ଡର ଲାଗୁଥିଲା ଏମିତି ସିନିୟର ନା।
ମା କହିବାକୁ? ଆଉ?
ଏମିତି ଏତେ ଭଲ ଆର୍ଟିଷ୍ଟ, ଏତେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କ'ଣ ଆକ୍ଟିଂ କରିବି?
ଆଚ୍ଛା, ମାନେ ଦେଖିକି ଏମିତି ହେଲା, ମା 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 ଏମିତି ଆସିଲାନି?
ନାଇଁ, ମୁଁ ଦେଖିକି ଲାଗିଲା କି ନାଇଁ, ଆଉ 2-4 ଦିନ ପରେ କଲେ ଚଳିବ।
ଆଚ୍ଛା, ଗାର୍ଗୀ ବହୁତ ରାଗି ମୁଁ ଶୁଣିଛି, ସତ?
ନାଇଁ, ସିନ୍ ଭିତରେ ଥିଲେ ବୁଝାନ୍ତି, ଏଇଟା କର, ସେଟା କର, ଏମିତି କର, ସେମିତି କର। ଆଉ ଭୁଲ କଲେ ତ ଓବିୟସଲି ଚାରିଥର ବୁଝେଇବେ, ତାପରେ ତ ରାଗିବେ ନା। ରାଗିକି କହିଲେ ବି ମୋର ଠିକ୍ ହେଇଯାଏ।
ଆଚ୍ଛା, ତମର ସେଠି ଯେତେ ହିରୋଇନ୍ ଅଛନ୍ତି, ଯେତେ ଫିମେଲ୍ ଆର୍ଟିଷ୍ଟ ଅଛନ୍ତି, ସବୁଠାରୁ ଅଧିକା ମେକଅପ୍ ସମୟ କିଏ ଦେଇଥାଏ? ହଁ।
ସରି, ମୁଁ କାହା ନାଁ କହିପାରିବି? କେହି ନିଅନ୍ତିନି, ମୁଁ ନିଏ ଅଧିକ ସମୟ।
ତମେ କ'ଣ ଫିମେଲ୍ ଆର୍ଟିଷ୍ଟ? ଓ ମାଇ ଗଡ୍, ମୁଁ ଜାଣିନଥିଲି।
ମୁଁ କାହା ନାଁ କହିପାରିବିନି।
ଫିମେଲ୍ ଆର୍ଟିଷ୍ଟ ପଚାରୁଛି।
ମୁଁ କାହା ନାଁ କହିପାରିବିନି, ମୁଁ ନିଏ ଟାଇମ୍ ଅଧିକା।
ମୁଁ ଶୁଣିଛି ଗାର୍ଗୀ 4 ଘଣ୍ଟା ମେକଅପ୍ ନିଅନ୍ତି, ଏଇଟା କ'ଣ ସତ?
ନାଇଁ, 4 ଘଣ୍ଟା ନାଇଁ, ଯେତିକି ତାଙ୍କର ଦରକାର ସେତିକି।
ମାନେ ସେଟା କେତେ ଘଣ୍ଟା?
ଗୋଟେ ଘଣ୍ଟା।
बहुत मार पड़ेगा बेटू। ଆଚ୍ଛା, ନିଜ କୋ ଆର୍ଟିଷ୍ଟର ଗୋଟେ ସିକ୍ରେଟ?
ରାନୀର ଗୋଟେ ସିକ୍ରେଟ, ତାକୁ ଲିପଷ୍ଟିକ୍ ରାଣ ପକେଇଲେ ସେ କିଛି ବି କରିଦେବ।
ଲିପଷ୍ଟିକ୍ ରାଣ! ଓହୋ, ସେଇଥିପାଇଁ ବୋଧେ ଏଇ ଗୀତଟା ହେଇଛି, ଲିପଷ୍ଟିକ୍ ବାଲି ପାର କରେଗା।
ଲିପଷ୍ଟିକ୍ ରାଣ ପକେଇକି ମୁଁ କେତେଥର ବହୁତ କିଛି କରି।
ଆଚ୍ଛା, ତମକୁ କ'ଣ ଲାଗୁଛି, ଏଥର ତରଙ୍ଗ ପରିବାର ଆୱାର୍ଡ଼ ଯେଉଁ ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଏ ବେଷ୍ଟ ହିରୋ ପାଇବ ଲାଗୁଛି?
ତରଙ୍ଗରେ ଯେତିକି ହିରୋ ମାନେ ଅଛନ୍ତି।
ମାନେ ମୁଁ କହୁଛି, ତମେ ଯାହା ନାଁ କହିଦେବ ଭୁଲରେ ବି ସେ ପାଇଯିବ। କିନ୍ତୁ ନିଜ ନାଁ କହିପାରିବନି। କାହାକୁ ଭାବୁଛ ସେ ପାଇବା କଥା? ଚલો, ତମ କଣ୍ଟେମ୍ପୋରାରୀ ବା ତମ ରାଇଭାଲ କିଏ ବୋଲି ଭାବୁଛ?
ଦୁର୍ଗାର ମଣ୍ଟୁ ଭାଇ।
ବାସ୍, ପାଇଗଲା ଆଉ।
ମୁଁ ଅଛି ଲାଇନ୍।
ରାନୀର ରାଇଭାଲ କିଏ ବୋଲି ଭାବୁଛ?
ଆମର ମିଲି, ଯୋଉ ମିଲି।
ଶଙ୍ଖ ସିନ୍ଦୁର।
ଶଙ୍ଖ ସିନ୍ଦୁର।
ଓ, ରାନୀ, ଶୁଣୁଛ ତ ରାଜା କ'ଣ କହୁଛି? ଗଲେ ଖବର ନବ। ଆଚ୍ଛା, ସାଙ୍ଗମାନଙ୍କ ସହିତ ମିଶିକି କ'ଣ ସବୁଠୁ ଗୋଟେ ଖରାପ କାମ କରିଛ ଆଜି? କନଫେସ୍ କରିଯା, କିଛି ହବନି, ଭଲ ହବ।
ମାନେ ଗାଁରେ ଥିଲାବେଳେ ସାଙ୍ଗମାନଙ୍କ ସହିତ ମିଶି ଏମିତି ପୂଜା ପାଇଁ କଲେକ୍ସନ କରି ଫିଷ୍ଟ କରି ଖାଇ ଦେଇଛୁ।
ଲାଗୁଛି?
ଧରା ବି ପଡୁଛୁ, ମାନେ ଘର ଲୋକଙ୍କ ଆଗରେ ଧରା ପଡୁଛି, ଯୋଉମାନେ ତାଙ୍କ ଆଗରେ ଧରା।
ପଇସା ଦେଇଥିଲେ କ'ଣ ହେଇଥାନ୍ତା ଧରା ପଡ଼ିଥିଲେ?
ବହେ ମାଡ଼ ଆଉ କଣ।
ଚલો, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲି। ଆଜି ସବୁଠାରୁ ବେଶୀ ହସିଛି ମୁଁ, ପେଟ ଭରିକି ହସିଛି। ବଟ୍ ଗୋଟିଏ କଥା ବାହାର କରିପାରିଲିନି ଶେଷ ପର୍ଯ୍ୟନ୍ତ, ନୀଳଗିରିକୁ ଖାଇବି, ପାହାଡ଼ ଉପରେ ବସିବି, କିନ୍ତୁ ରାଜାର ଗର୍ଲଫ୍ରେଣ୍ଡ କେତେ ଜଣ ବାହାର କରିପାରିଲିନି। ଚଲ, ମୋବାଇଲଟାରେ ମୁଁ ଚେକ୍ କରିବି, କିନ୍ତୁ ତା ପୂର୍ବରୁ ଆମ ନୀଳଗିରି ସହିତ, ମାନେ ଭେଜ୍ ନୀଳଗିରି ସହିତ ଗୋଟେ ସେଲ୍ଫି ହେଇଯାଉ।
ଠିକ୍ ଅଛି।
ଆଁ? ରାଜା ବନେଇଥିଲା ନୀଳଗିରି ପାହାଡ଼ରୁ ପତ୍ର ପତ୍ର ସାଉଁଟି ଆଣି।
ବାଟି ମୋ ପାଇଁ କରିଛି, ମୁଁ ଖାଇଦିଏ, सेल्फी हो जाए। अब हो गया है टाइम इसको टेस्ट करने का। हाय ओ ରାଜା, ସ୍ପୁନ୍ ଧର, ନିଜେ ବି ଖା।
ନାଇଁ, ଆଗେ ଆପଣ ଖାଇଦିଅନ୍ତୁ।
ରାଜା, ରାଜା, ମୁଁ ଟିକେ ନେଇ ଖାଇବି। ରାଜା, ପ୍ଲିଜ ନେକ୍ସଟ ଟାଇମ୍ ଆସେ, ରୋଷେଇ କରି ଖାଇବାକୁ ଦେନା ପ୍ଲିଜ। ଆପଣମାନଙ୍କୁ କ୍ଷମା କରିବେ। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ସତରେ ମିଛ କହୁନି, ଏକଦମ ସତ କହୁଛି। ବହୁତ ବଢ଼ିଆ ହେଇଛି। ନଡ଼ିଆର ଫ୍ଲେଭର ଅଛି, ପୋସ୍ତର ଫ୍ଲେଭର ଅଛି, ମସ୍ତ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ପାହାଡ଼ ଉପରେ ବସିଗଲ ତ?
ପୁରା ପାହାଡ଼ ଉପରେ ମୁଁ ପାଶ ଗଳି ପଡ଼ିଥିଲି।
ମୁଁ ତ ପୁରା ଡରିଗଲି, କ'ଣ ହେଲା।
ତମେ ପାହାଡ଼ରୁ ଗଳି
ବୁଲିଗଲି, ପଳେଇବି ଏପଟେ ସାଇଡ୍ ହେଇକି ପଳେଇ।
ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚିତ ଟେଷ୍ଟ କରିବେ ଆଉ ରାଜାଙ୍କୁ ଏମିତି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଦେଉଥିବେ, ରାନୀ ସିରିଏଲ ଦେଖୁଥିବେ, କିନ୍ତୁ ଆମ ରାଜାବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲିବେନି। ହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।